ଯାତ୍ରୀଙ୍କ ଘରକୁ ଯିବାପାଇଁ 75,000 ଟଙ୍କାର ସରକାରୀ ସହାୟତା ଦିଆଯିବ। ସାକ୍ଷୀଗୋପାଳ, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର ପଛ ପାର୍ଶ୍ୱରେ ପାର୍କିଂ କରିଥିବା ଏକ ତୀର୍ଥଯାତ୍ରୀ ବସରେ ସୋମବାର ମଧ୍ୟାହ୍ନରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। କିଛି ଯାତ୍ରୀ ସ୍ନାନ ଶୌଚ ଓ ମନ୍ଦିର ବୁଲିବାକୁ ଯାଇଥିବା ସମୟରେ ଏଭଳି ଅଘଟଣ ଘଟିଥିଲେ ମଧ୍ୟ ଯାତ୍ରୀମାନେ ସୁରକ୍ଷିତ ରହିଯାଇଥିଲେ। ମାତ୍ର ସେମାନେ ସାଙ୍ଗରେ ଆଣିଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଆଧାର କାର୍ଡ଼, ATM card, ନିଜର ମୋବାଇଲ ଫୋନ୍ ଆଦି କିଛି ଦରକାରୀ କାଗଜପତ୍ର ସମ୍ପୂର୍ଣ୍ଣ ଜଳିଯାଇଛି। ବସ୍ଟି ମଧ୍ୟପ୍ରଦେଶ ଗ୍ୱାଲିୟର ଅଞ୍ଚଳରୁ ତିନୋଟି ବସ୍ରେ ତୀର୍ଥଯାତ୍ରୀମାନେ ଗଙ୍ଗାସାଗର ଚାରିଧାମ ଯାତ୍ରାରେ ବାହାରିଥିଲେ। ତିନିଗୋଟି ବସ୍ ମଧ୍ୟରୁ UP 75 AT 1776 number ବସ୍ଟିରେ ଅଗ୍ନିକାଣ୍ଡ ଘଟିଛି। ଏହି ବସ୍ରେ ମହିଳା ଓ ପୁରୁଷ ମିଶି 40 ଜଣ ତୀର୍ଥଯାତ୍ରୀ ଓ 5 ଜଣ ବସ୍ କର୍ମଚାରୀ ଆସିଥିଲେ। ଉକ୍ତ ବସ୍ରେ ଆସିଥିବା ଯାତ୍ରୀଙ୍କୁ ପ୍ରଶାସନ ତରଫରୁ ସାକ୍ଷୀଗୋପାଳ ମନ୍ଦିର ପାନ୍ଥଶାଳାରେ ରଖାଯାଇଥିଲା। ସେମାନଙ୍କର ଖାଇବା ପିଇବା ସହ ଅନ୍ୟାନ୍ୟ ସୁବିଧା କିଭଳି ଭାବେ ଯୋଗାଇ ଦିଆଯାଇଛି, ତା'ର ଅନୁଧ୍ୟାନ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଯାତ୍ରୀଙ୍କ ପାଖରେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଯାତ୍ରୀଙ୍କ ଘରକୁ ଯିବା ପାଇଁ ସରକାରୀ ସ୍ତରରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସମାଧାନ କରାଯିବାର ବ୍ୟବସ୍ଥା ହେଉଛି ବୋଲି କହିଥିଲେ। ଯାତ୍ରୀଙ୍କ ଯିବା ବାବଦରେ ଖର୍ଚ୍ଚ 75,000 ଟଙ୍କା ସହାୟତା କରାଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯାତ୍ରୀଙ୍କ ଏଜେଣ୍ଟ ଅନ୍ୟ ଯାତ୍ରୀମାନେ ଏହାକୁ 1 ଲକ୍ଷ ଟଙ୍କାର ସହାୟତା କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହି ସମୟରେ ସତ୍ୟବାଦୀ ବିଡ଼ିଓ ଲୋଚନ ଦାସ, ତହସିଲଦାର ଜୟନ୍ତ କୁମାର ଜୟସିଂଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସାର୍, ଆପଣ ପୁରୀ ଆଡ଼ମିନିଷ୍ଟ୍ରେଟିଭକୁ ଆସିଛନ୍ତି, ଆପଣଙ୍କ ନାଁଟା, ପରିଚୟ?
ମୁଁ ହେଉଛି ଅତିରିକ୍ତ ଜିଲ୍ଲାପାଳ ADM Puri Pradeep Sahu. ଆମର ଯେଉଁ ଏଠି ଗ୍ୱାଲିୟରରୁ ଭେଣ୍ଟ ଡିଷ୍ଟ୍ରିକ୍ଟରୁ ଗୋଟେ ଟୁରିଷ୍ଟ ବସ୍ ଆସିଥିଲା, ସେଠି ଫାୟାର ଆକ୍ସିଡେଣ୍ଟ ହେଇଯାଇଛି। ଯେଉଁମାନେ 40 ଲୋକ ଅଛନ୍ତି, କୌଣସି ଯାତ୍ରୀଙ୍କର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, ତାଙ୍କର କିଛି ମ୍ୟାଟେରିଆଲ୍ସ ସବୁ ପୋଡ଼ିଯାଇଛି। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ଥାନୀୟ ତହସିଲଦାର, BDO ଆସି କାଲିଠାରୁ ତାଙ୍କୁ ସମସ୍ତ ଖାଦ୍ୟ, ପୋଷାକ ପତ୍ର, ମେଡ଼ିସିନ ଦେବା ବ୍ୟବସ୍ଥା କରିଛନ୍ତି। ଏବଂ ତାଙ୍କ ସହିତ ମୁଁ ବର୍ତ୍ତମାନ ବ୍ୟକ୍ତିଗତରେ ଆଲୋଚନା କଲି ତାଙ୍କ ଲିଡ଼ରଙ୍କ ସହିତ। ତାଙ୍କୁ ତାଙ୍କର ଡେଷ୍ଟିନେସନ୍ ପଏଣ୍ଟରେ ଆଇଦର ସେମାନେ ରାମେଶ୍ୱରମ ଯାଆନ୍ତୁ, ଯେଉଁଠିକି ଯିବା ପାଇଁ ଚାହୁଁଥିଲେ, କିମ୍ବା ତାଙ୍କର ନେଟିଭ୍ ପ୍ଲେସ୍ ବେଣ୍ଟ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ବନ୍ଦୋବସ୍ତ କରିଦେବୁ। ଏବଂ ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ମ୍ୟାକ୍ସିମମ୍ ତାଙ୍କୁ ସପୋର୍ଟ ବା ସାହାଯ୍ୟ କରି ତାଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଚେଷ୍ଟା କରୁଛୁ ପାଳନ କରିବା ପାଇଁ।